ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ ମୋ ସାଙ୍ଗମାନେ। ତ ଆଜିର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ଆଣିକିରି ଆସିଛି। ତ ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଆପଣମାନଙ୍କୁ ଦିଅନ୍ତୁ ଆଉ ଭିଡ଼ିଓଟିକି ଲାଇକ୍ କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିରେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଆରମ୍ଭ ହେଇଗଲା ମୋର ସକାଳର ମାନେ ମାଛ ଧୁଆରୁ। ମାଛଟା ଯେହେତୁ ଜିନୁ ଛାଡ଼ିକି ନେଇକିରି ଆସିଥିଲି, ଆଉ ମୁଁ ଯେମିତିକି କହିଥିଲି କି ମୋ ମାନେ ହଜବେଣ୍ଡଙ୍କ ଦେହଟା ଟିକେ ଭଲ ନାହିଁ, ତେଣୁ ମୋତେ ହିଁ ସବୁ ଇଏ କରିବାକୁ ପଡ଼ୁଛି। ତେଣୁ ମାଛଟା ମୁଁ ନେଇ ଆସିଲି। ଆଉ ମୁଁ ଆଜି ହେଉଛି ଶୁକ୍ରବାର, ଷଠି ଓଷା। ଷଠି ଓଷାରେ ମୁଁ ତ ଖାଇବିନି, ମୋର ଓଷା ଷଠି ଓଷା। ତେଣୁ ସେମାନେ ନନଭେଜ୍ କେବେଠାରୁ ଖାଇନାହାନ୍ତି। ସେ ବି ମନା କରୁଥିଲେ, ନନଭେଜ୍ ଆଜି ଓଷା ଆଣନି। କିନ୍ତୁ ମୁଁ କହିଲି, ମୋର ଓଷା ବୋଲିକା ତୁମେ ତ ଖାଇନ, ଛୁଆମାନେ ଖାଇନାହାନ୍ତି, ମୁଁ ମୋର ରୋଷେଇଟା କରିବି ବୋଲିକିରି। ମୁଁ କହିଲି, ନାଇଁ, ମୁଁ ଆଣି କରିକି ଥୋଇଦେବି, ମୁଁ ସେଥିରେ କିଛି ନାହିଁ। ମୁଁ ପରେ ଆଉ ଥରେ ଗାଧୁଆ ପାଧୁଆ କରିକିରି ରୋଷେଇ କରି ରେଡ଼ି କରି ଥୋଇଦେଲେ ମୁଁ ମୋର ଗାଧୁଆ ପାଧୁଆ କରିବି। ମୁଁ ଗାଧେଇଛି ଅଲରେଡ଼ି, କିନ୍ତୁ ଆଇଁଷଟା ଯେହେତୁ କରିବି, ମୋର ଓଷାଟା, ତେଣୁ ଆଉ ଥରେ ତ ଫେରେ ଗାଧୋଇବାକୁ ଧୋଇ ହେବାକୁ ପଡ଼ିବ, କପଡ଼ା ପତ୍ର ଧୋଇବାକୁ ପଡ଼ିବ। ସେଥିପାଇଁ ମୁଁ ଜଲ୍ଦି ଟିକେ କରିଦେଲି। ଆଉ ସକାଳୁ ଆଣିକିରି ଆସିଥିଲି ଯେହେତୁ, ଆଉ ମାଛଟା ତ ଟିକେ ଆସିଲେ ସେ କହିବେ ପଖାଳ ଖାଇବା ପାଇଁ, ସେଥିପାଇଁ ତାଙ୍କ ପାଇଁ ଟିକେ ପଖାଳ କରିଥିଲି। ଏଠି ମାଛଟା ମୁଁ ଭାଜି ଦେଇଥିଲି। ଏଠି ମାଛ ବି ଏଇଟା ହେଉଛି ଜିଅନ୍ତା ରୋହିଟା। ତ ଏଇଠି ଭଜା ଭଜି କରି ରେଡ଼ି କରି ଥୋଇଦେବି, ତାଙ୍କୁ ଖାଇବାକୁ ଦେଇଦେବି, ତାପରେ କରିବି। ତାପରେ ରୋଷେଇଟା ଜଲ୍ଦି ସରିଗଲେ ଆହୁରି ଭଲ। ତ ମାଛର ପୁଟିଟା ଆପଣମାନେ କିଏ ଖାଆନ୍ତି, କମେଣ୍ଟ କରି ନିଶ୍ଚିନ୍ତ କହିବେ। ମାଛ ପୁଟି ଆଉ ଛୁଆମାନେ ବି ଭଲ ପାଆନ୍ତି ଖାଇବା ପାଇଁ, ଆଉ ହଜବେଣ୍ଡ ମଧ୍ୟ ଭଲ ପାଆନ୍ତି, ସେଥିପାଇଁ ମୁଁ ନେଇ ଆସିଥିଲି। ଆଉ ବିଶେଷ କରି ହେଉଛି ଜିଅନ୍ତା ମାଛର ପୁଟିଟା ବହୁତ ଭଲ ଲାଗେ, ସେଥିପାଇଁ ନେଇ ଆସିଥିଲି ତାଙ୍କ ପାଇଁ। ଆଉ ଏଇଠି ମୋର ମାଛ ଭଜା ମୁଁ ବସେଇ ଦେଇଛି, ଆଉ ସେପଟେ ପୁଟିଟା ବସେଇ ଦେଇଛି। ପୁଟିଟାକୁ ଅଲଗା ଭାଜିଛି, କ'ଣ କାଲେ ପିତା ଲାଗିବ। ପୁଟି ପ୍ରାୟତଃ ପିତା ଲାଗେ, କିନ୍ତୁ ତା ପିତ୍ତଟା ବାହାରିଛି, କାଳେ ପିତା ଲାଗିବ, କେଉଁଠି କ'ଣ ଟିକେ ରହିଯିବ ଯଦି, ସେଥିପାଇଁ ମୁଁ ତାକୁ ଆଉ ଅଲଗା କଡ଼େଇରେ ବସେଇଦେଲି। ତ ଏଇଠି ଖାଇବା ବାଢ଼ିଦେଲି ତାଙ୍କ ପାଇଁ, ଆଉ ସେଇଠି ବସିକିରି ଖାଇବେ। ଆଉ ତାପରେ ମୁଁ ମୋର ଯିବି ରୋଷେଇବାସ ଷ୍ଟାର୍ଟ କରିବି। ମୋର ବି ଟିକେ ଆଜି ଓଷା, ଓଷାରେ ମୋର ଆଜି ଜଳଖିଆ ଖାଇବି। ରୋଷେଇ ମୋର ଅଲରେଡ଼ି ହେଇଯାଇଥିଲା। ମୁଁ ଯେମିତି ସୋରିଷ ବେସର ଦେଇକିରି କରେ, ଆଳୁ ଗୋଟେ ପକାଇ ଦେଇଥିଲି। ତ ସିଏ ମା ମାନେ ବାପା ଆଉ ଝିଅ ଆଉ ପୁଅ ଖାଇବେ, ତିନି ଜଣ ଖାଇବେ। ତାଙ୍କର ବି କରିଦେଇଥିଲି। ଆଉ ଆଦି ପାଇଁକା ଟିକେ ଡାଲି ମଧ୍ୟ ହେଇଥିଲା। ସୋରିଷ ମସଲା ଦିଆ ହିଁ ହେଇଗଲା ତରକାରୀ। ଏବେ ଖାଇବା ପିଇବା ବାଢ଼ିଦେବି। ଆଦିକି ମୁଁ ସ୍କୁଲକୁ ନେଇକିରି ଆସିଲି, ଖାଇବା ଏବେ ବାଢ଼ି କରିଦେଲି ବାପ ପୁଅଙ୍କ ପାଇଁ। ସାଙ୍ଗମାନେ, ଏଇ ଛୋଟ ଭିଡ଼ିଓଟି, ଆଜିର ଭିଡ଼ିଓଟିକି ଲାଇକ୍ କରିବେ, ଭଲସେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଢେର ସାରା ଭଲ ପାଇବା, ଆଶୀର୍ବାଦ ସାଙ୍ଗମାନେ ଦେବେ। ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି ଆଉ କମେଣ୍ଟ ମଧ୍ୟ କରୁନାହାନ୍ତି। ତ ମୋର ଜଳଖିଆରେ ଆଜି ଥିଲା ଚୁଡ଼ା, ଦହି, କଦଳୀ, ନଡ଼ିଆ, କାକୁଡ଼ି। ତ ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ଗୋଟେ ଦେଖା।